ଏ ଧନ, ଏଇ କାହିଁ କାନ୍ଦୁଛୁ କହିଲୁ? କାନ୍ଦେନା ମୋ ଧନଟା ପରା। ଏଇ ବାପା ଯାଇଛନ୍ତି, ଆସିବେ, ଚକୋଲେଟ୍ ଆଣିବେ, ବାପା ଆସିଲେ ଆମେ ବୁଲିଯିବା। ଏମିତି ଏଇ କୁନି ପୁଅଟି ଫଟୋଟିକୁ ଧରି ଭାବୁଛି, ମାଆକୁ ପଚାରୁଛି ବାରମ୍ବାର ଯେ ବାବା କୁଆଡ଼େ ଗଲେ? ପରିବାର ପୁରା ସ୍ତବ୍ଧ ହୋଇଯାଇଛି। ସେ କ'ଣ ଜାଣିଛି କରମଣ୍ଡଳ ଉଜାଡ଼ି ଦେଇଛି ତାଙ୍କର ସଂସାର, ତା ବାପା ଆଉ ଏ ଦୁନିଆରେ ନାହାନ୍ତି। ବାରମ୍ବାର ସେ ମାଆକୁ ଗୋଟେ କଥା ପଚାରୁଛି, ମା, ବାପା କେତେବେଳେ ଆସିବେ ମା? ଫଟୋକୁ ଦେଖୁଛି, ବାରମ୍ବାର ସେଇ କଥା ପଚାରୁଛି। ପିଲାଟି ବାରମ୍ବାର ଫଟୋକୁ ଦେଖୁଛି ଏବଂ ସେ ତା ବାପାର କଥା ପଚାରୁଛି ମାଆକୁ। ସତରେ ଏ ଦୃଶ୍ୟ ଦେଖିଲା ବେଳକୁ ଛାତି ଯେମିତି ଫାଟି ପଡ଼ୁଛି। ମା କେମିତି ବୁଝେଇବ, ଅଳ୍ପ କେଇଦିନର ସଂସାର ଭିତରେ ସଂସାର ଯେ ଉଜୁଡ଼ି ଯାଇଛି। ସେ ପିଲାଟାକୁ ବାରମ୍ବାର ସେ ତାକୁ ଭୁଲଉଛି, କିନ୍ତୁ କ'ଣ କରିବ, ତା ମନ ମାନୁନି। ଛୋଟ ପିଲାଟିର ଜମା ମନ ବୁଝୁନି। ନାଇଁ ମା, ବାବା ଆସିବେ। କାଳର କରାଳେ ଉଜୁଡ଼ିଗଲା ସଂସାର। ଅଳ୍ପ କେଇଦିନ ସଂସାରରେ ଯେମିତି ସତେ ଯେମିତି କାହାର ନଜର ଲାଗିଗଲା। ଆମେ କହୁଛୁ ସେଇ ଅଶୁଭ ଶୁକ୍ରବାରର ଲୋମ ଟାଙ୍କୁରା କଥାକୁ, ଯେଉଁଥିରେ କି ଅଳ୍ପ ଦିନର ସଂସାର ଭାଙ୍ଗିରୁଜି ଚୁରମାର ହେଇଗଲା। ପିଲାଟିକୁ ଦେଖନ୍ତୁ, ସେ କେମିତି ବାପା ମା ଆଉ ତାର ଫଟୋ ଥିବା ଫଟୋଟିକୁ ବାରମ୍ବାର ଦେଖୁଛି। ଦେଖି ବାପାର ଫଟୋକୁ ଆଉଁସି ବି ପକାଉଛି। ତା ବାପା କିଏ ପଚାରିଲା ବେଳକୁ ସେ ଚିହ୍ନେଇ ଦେଉଛି, ଇଏ ହେଉଛି ମୋ ବାପା। ସେ କ'ଣ ଜାଣିଛି କରମଣ୍ଡଳ ଏକ୍ସପ୍ରେସ୍ ତା ଜୀବନକୁ, ତାର ଭବିଷ୍ୟତ ଜୀବନକୁ ଅନ୍ଧାର କରିଦେଇଛି। ସେ ତା ଫଟୋକୁ ଦେଖାଉଛି, ମାମା ଫଟୋକୁ ଦେଖାଉଛି। ସତରେ ଏ ଦୃଶ୍ୟ ଦେଖିଲା ବେଳକୁ ଆମ ହୃଦୟ ବି କାନ୍ଦି ଉଠୁଛି। ସତରେ ବାପା ପାଇଁ ପିଲା ଆଉ ପିଲା ପାଇଁ ବାପା କେତେ ଯେ ମୂଲ୍ୟବାନ, ତାକୁ ଶବ୍ଦରେ ବର୍ଣ୍ଣନା କରିହେବ ନାହିଁ। କେତେ ଯେ ସ୍ୱପ୍ନ, କେତେ ଯେ କଥା, ସବୁ ଯେ କାଳ କରମଣ୍ଡଳ ଉଜାଡ଼ି ଦେଇ ଚାଲିଗଲା। ଆପଣ ଦେଖନ୍ତୁ, ଏହି ମାଆର ଆଖିର ଲୁହକୁ ଦେଖନ୍ତୁ, ପିଲାଟିକୁ ଦେଖନ୍ତୁ ଏବଂ ସେଇ ପିଲାର ମାଆକୁ ଦେଖନ୍ତୁ। ସମସ୍ତେ ଯେମିତି ହତବାକ ହେଇପଡ଼ିଛନ୍ତି, କାହିଁକି ନା ତାଙ୍କର ରୋଜଗାରିଆ ପୁଅ ଚାଲିଯାଇଛି। ସେ ଆଉ କ'ଣ ଫେରିବ? ସେ ଅଫେରା ରାଇଜକୁ ଯିଏ ଥରେ ଯାଇଛି, ସେ କ'ଣ ଆଉ କେବେ ଫେରି ଆସିଛି ନା ଫେରି ଆସିବ? ସମସ୍ତେ ସ୍ତବ୍ଧ। କୁନି ପିଲାଟିକୁ ଦେଖନ୍ତୁ ଏବଂ ତାର ମାଆକୁ ଦେଖନ୍ତୁ, ବାରମ୍ବାର ସେ ଫଟୋକୁ ଧରି ସେମାନେ ଖୋଜୁଛନ୍ତି। ବାରମ୍ବାର ବାପାକୁ ଚିହ୍ନେଇ ଦେଉଛି, ଇଏ ମୋ ବାପା। ସେ ପିଲାଟି ବା ଛୋଟ ପିଲାଟି କ'ଣ ସେ ଜାଣିଛି? ସରଳ, ନିରୀହ, ନିଷ୍ପାପ ପିଲାଟି ସେ। ଏବଂ ପିଲାଟିର ମା ମଧ୍ୟ ସ୍ତବ୍ଧ ହୋଇଯାଇଛି, ପାଟିରୁ କିଛି କୌଣସି ପ୍ରକାର ଭାଷା ବାହାରୁନାହିଁ। ପିଲାଟି ବାରମ୍ବାର ସେ ଫଟୋକୁ ଦେଖୁଛି। ସତରେ ଏ ଦୃଶ୍ୟ ଦେଖିଲା ବେଳକୁ ଆମ ଛାତି ମଧ୍ୟ ଫାଟି ଯାଉଛି। ଭଗବାନ କ'ଣ ଏମିତି ସବୁ ଦୁଃଖ ଦେଇପାରନ୍ତି? ହେଲେ କ'ଣ ହେବ, କାଳର କରାଳ ଗର୍ଭରେ ଯିଏ ଲୀନ ହେଇଯାଇଛି, ସେ କ'ଣ ପୁଣି ଆଉ ଫେରିପାରିବ? ତେଣୁ ଭଗବାନ।